ନାଇଁ, ସେଥିରେ କାହା ପାଇଁ କିଏ ଆସିବ, ନବୀନ ବାବୁଙ୍କ ବିଷୟରେ ସେ କ'ଣ କହୁଛନ୍ତି ଆଗ ସେଇଟା ସ୍ପଷ୍ଟ ହେଉ। ନବୀନ ବାବୁଙ୍କ ସମ୍ପର୍କରେ ଯଦି ସେ କିଛି ପ୍ରତିକୂଳ ମନ୍ତବ୍ୟ ଦେଲେ, ତାଙ୍କର ଦଳ ସେଇଟା କାଉଣ୍ଟର କରିବ, ତାଙ୍କ ଦଳ ତରଫରୁ ତାର ପ୍ରତିକ୍ରିୟା ବା ଉତ୍ତର ପ୍ରକାଶ ପାଇବ ନିଶ୍ଚିତ ଭାବରେ। ଦେଖନ୍ତୁ, ପ୍ରଦୀପ ପାଣିଗ୍ରାହୀ ଗୋଟେ କଥା କହିଛନ୍ତି ଯେ ତାଙ୍କର ସେ ଯାହା କହିବାର ଅଭିଯୋଗ ଅଛି ନବୀନ ପଟ୍ଟନାୟକ ବିରୁଦ୍ଧରେ ସେ କହିବେ, ସେ କହିସାରନ୍ତୁ କ'ଣ କହୁଛନ୍ତି। ଆଗରୁ ତ ପାଣ୍ଡିଆନଙ୍କ ବିରୁଦ୍ଧରେ ଅନେକ କଥା କହିଛନ୍ତି, ତେଣୁ ସେ ନବୀନ ପଟ୍ଟନାୟକ ବିରୁଦ୍ଧରେ କ'ଣ କହିବେ? କାରଣ ନବୀନ ପଟ୍ଟନାୟକ ତ ତାଙ୍କ ରାଜନୀତିରେ ତାଙ୍କୁ ତିଆରି କରିଥିଲେ ନବୀନ ପଟ୍ଟନାୟକ। ସେ ନିଜେ ସ୍ୱୀକାର କରିଛନ୍ତି ବିଗତ ଦିନରେ ଯେ ନବୀନ ବାବୁ ମୋତେ ରାଜନୀତିରେ ସୁଯୋଗ ଦେଇଛନ୍ତି। ତ ସେ ନବୀନ ପଟ୍ଟନାୟକ ବିରୁଦ୍ଧରେ କ'ଣ କହିବେ ସେଟା ଦେଖିଲା ପରେ ଆମେ ଯାହା ମନ୍ତବ୍ୟ ଦେବା। ଆଗରୁ ସେ ତାଙ୍କର ଯେଉଁ ଘଟଣା ଘଟିଥିଲା, ତାଙ୍କ ବିରୁଦ୍ଧରେ ଯେଉଁ କାର୍ଯ୍ୟାନୁଷ୍ଠାନ ହେଇଥିଲା, ଯେଉଁ ମାମଲା ହେଇଥିଲା, ଯେଉଁ ଅଭିଯୋଗ ଗୁଡ଼ିକ ହେଇକି ସେ ତାଙ୍କର ବିରୁଦ୍ଧରେ ହେଇଥିଲା, ସେସବୁର ସେ ପାଣ୍ଡିଆନକୁ ଦାୟୀ କରିକି କଥାବାର୍ତ୍ତା ସେତେବେଳେ କହିଥିଲେ, ଅଭିଯୋଗ କରିଥିଲେ ପାଣ୍ଡିଆନଙ୍କ ବିରୁଦ୍ଧରେ। ଏବେ ପାଣ୍ଡିଆନଙ୍କ ବିରୁଦ୍ଧରେ ନ କହିକି ନବୀନଙ୍କ ବିରୁଦ୍ଧରେ କ'ଣ କହିବେ, ବିଜେଡ଼ି ବିରୁଦ୍ଧରେ କ'ଣ କହିବେ, ତାକୁ ଅପେକ୍ଷା କରିଛନ୍ତି ରାଜ୍ୟବାସୀ। ସେ କହିଲା ପରେ ଆଉ ଯାହା ଅବଶିଷ୍ଟ ଆମେ ମନ୍ତବ୍ୟ ଦେବା।
ନବୀନଙ୍କ ପାଇଁ ଆସିବେ କି ପାଣ୍ଡିଆନ ଆଉ ଗୋବିନ୍ଦ?
ନାଇଁ, ସେଥିରେ କାହା ପାଇଁ କିଏ ଆସିବ, ନବୀନ ବାବୁଙ୍କ ବିଷୟରେ ସେ କ'ଣ କହୁଛନ୍ତି ଆଗ ସେଇଟା ସ୍ପଷ୍ଟ ହେଉ। ନବୀନ ବାବୁଙ୍କ ସମ୍ପର୍କରେ ଯଦି ସେ କିଛି ପ୍ରତିକୂଳ ମନ୍ତବ୍ୟ ଦେଲେ, ତାଙ୍କର ଦଳ ସେଇଟା କାଉଣ୍ଟର କରିବ, ତାଙ୍କ ଦଳ ତରଫରୁ ତାର ପ୍ରତିକ୍ରିୟା ବା ଉତ୍ତର ପ୍ରକାଶ ପାଇବ ନିଶ୍ଚିତ ଭାବରେ। ଆଗ ସିଏ ଆମେ ନଈ ନ ଦେଖୁ ଲଙ୍ଗଳା ହେଲା ଭଳି ସିଏ ଆଗ କ'ଣ କହୁଛନ୍ତି ବିଜେଡ଼ି ବିରୁଦ୍ଧରେ ବା ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ କ'ଣ କହିବେ, ସେଟାକୁ ବର୍ତ୍ତମାନ ଅପେକ୍ଷା କରିବା ଆମେ।
ଧନ୍ୟବାଦ।